ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ଦବାନ୍ତୁ ଆମ ଚ୍ୟାନେଲର ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ। ପିଲାମାନେ, ଆମେ ଆମ ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲେ, ଆମ ଚତୁଃପାର୍ଶ୍ୱରେ ଆମେ ଯାହା ଦେଖୁଛେ ତାହାକୁ ପଦାର୍ଥ କୁହାଯାଏ ଏବଂ ଆମେ ଆଲୋଚନା କରିଥିଲେ ପଦାର୍ଥର ଭୌତିକ ଗୁଣ ଅନୁଯାୟୀ। ମନେ ରହୁଛି? ମନେ ପଡ଼ୁଛି? ପଦାର୍ଥର ଭୌତିକ ଗୁଣ ଅନୁଯାୟୀ ପଦାର୍ଥକୁ ତିନି ଭାଗରେ ବିଭକ୍ତ କରାଯାଏ: କଠିନ, ତରଳ ଏବଂ ଗ୍ୟାସୀୟ। ଠିକ୍ ଅଛି। ଆଜି ଆମେ ଆଲୋଚନା କରିବା ଯେ ପଦାର୍ଥର ସଂରଚନା ଓ ସଂଯୁତି, ଏହାକୁ ଆଧାର କରି ପଦାର୍ଥମାନଙ୍କୁ କିପରି ଶ୍ରେଣୀ ବିଭାଗ କରାଯାଏ। ଠିକ୍ ଅଛି ପିଲାମାନେ। ସଂରଚନା କହିଲେ କ'ଣ ବୁଝିବା? ଯେ ପଦାର୍ଥଟି ଯେଉଁ କଣିକାମାନଙ୍କୁ ନେଇ ଗଠିତ। ଠିକ୍ ଅଛି। ଆମେ ଆଗରୁ ଆଲୋଚନା କରିଛେ, ପ୍ରତ୍ୟେକ ପଦାର୍ଥ ଛୋଟ ଛୋଟ କଣିକାମାନଙ୍କୁ ନେଇ ଗଠିତ। ତେଣୁ ପଦାର୍ଥ ଯେଉଁ ସବୁ କଣିକାମାନଙ୍କୁ ନେଇ ଗଠିତ, ସେ କଣିକାମାନଙ୍କର ଗୁଣ ବା ଧର୍ମ ଅବସ୍ଥା କିପରି ଥାଏ। ଠିକ୍ ଅଛି। ଏବଂ ସଂଯୁକ୍ତି କହିଲେ ଯେ ପଦାର୍ଥରେ ଯେଉଁ ସବୁ କଣିକା ଥାଏ, ସେ କଣିକାମାନେ କିପରି ଅଛନ୍ତି, ବୁଝିପାରୁଛ? ତେଣୁ ସେଇ ସଂଯୁକ୍ତି ଏବଂ ସଂରଚନା ଯେତେବେଳେ ଆଉ ଟିକେ ଅଧିକ ଆଲୋଚନା କରିବା, ଏଥିରେ ତୁମେ ବୁଝିପାରିବ। ତ ଏଇ ସଂଯୁକ୍ତି ଏବଂ ସଂରଚନା ଅନୁଯାୟୀ ପଦାର୍ଥମାନଙ୍କର କିପରି ଶ୍ରେଣୀବିଭାଗ କରାଯାଏ। ଠିକ୍ ଅଛି। ଆଗରୁ ଜାଣିଛ, ପ୍ରତ୍ୟେକ ପଦାର୍ଥ ଛୋଟ ଛୋଟ କଣିକାମାନଙ୍କୁ ନେଇ ଗଠିତ। ଆମେ ଉଦାହରଣ ନେବା ଲୁହା। ଲୁହା ଅନେକ ଗୁଡ଼ିଏ ଛୋଟ ଛୋଟ ଲୁହାର କଣିକାମାନଙ୍କୁ ନେଇ ଗଠିତ। ସୁନା ସୁନାର କଣିକାମାନଙ୍କୁ ନେଇ ଗଠିତ। ଏଇଠି ପିଲେ ମନେ ରଖ, ଆମେ ଲୁହାର କଣିକାମାନଙ୍କ ମଧ୍ୟରେ କେବଳ ଲୁହାର କଣିକାକୁ ହିଁ ପାଇବା। ସୁନାର କଣିକାରେ କେବଳ ସୁନାର କଣିକା ହିଁ ଥାଆନ୍ତି। ଆମେ ଲୁହାରେ ସୁନାର କଣିକା ପାଇବା ନାହିଁ ବା ସୁନାରେ ଲୁହାର କଣିକା ପାଇବା ନାହିଁ। ତେଣୁ ଏଇଭଳି ସୁନା, ରୂପା, ତମ୍ବା, ଦସ୍ତା ଇତ୍ୟାଦି ପଦାର୍ଥ ଗୁଡ଼ିକୁ କୁହାଯାଏ ମୌଳିକ ପଦାର୍ଥ। ମନେ ରହିଲା କ'ଣ? ମୌଳିକ ପଦାର୍ଥ। ଯେଉଁ ପଦାର୍ଥରେ କେବଳ ଏକ ପ୍ରକାରର ବା ଗୋଟିଏ ପ୍ରକାରର କଣିକାମାନଙ୍କୁ ନେଇ ଗଠିତ, ସେହି ପଦାର୍ଥକୁ ମୌଳିକ ପଦାର୍ଥ କୁହାଯାଏ। ଠିକ୍ ଅଛି। କିନ୍ତୁ ଆଉ କେତେ ପଦାର୍ଥ ଅଛି ପିଲେ, ଯେଉଁଥିରେ ବିଭିନ୍ନ ପ୍ରକାର ମୌଳିକ ପଦାର୍ଥ ଗୁଡ଼ିକର ରାସାୟନିକ ସଂଯୋଗ ବୁଝିହେଉଛି, ରାସାୟନିକ ଭାବେ ସଂଯୋଜିତ ହୋଇ ଅନ୍ୟ ଏକ ପଦାର୍ଥ ସୃଷ୍ଟି କରନ୍ତି। ଯେମିତି ଆମେ କହିବା ଉଦଜାନ। ଉଦଜାନ ଗୋଟେ ଗ୍ୟାସ୍। ଅମ୍ଳଜାନ ଗୋଟେ ଗ୍ୟାସ୍। ଅମ୍ଳଜାନର କଣିକା ଉଦଜାନର କଣିକା ସହିତ ମିଶନ୍ତି। ଠିକ୍ ଅଛି। ଏବଂ ଏଇ ଦୁଇ ପ୍ରକାର କଣିକା ମିଶି ଜଳର କଣିକା ସୃଷ୍ଟି କରନ୍ତି। ଜଳ ଏକ ତରଳ ପଦାର୍ଥ। ଲକ୍ଷ୍ୟ କର, ଉଦଜାନ ଗ୍ୟାସ୍, ଅମ୍ଳଜାନ ଗ୍ୟାସ୍, ଦୁଇଟି ଗ୍ୟାସ୍ ମିଶି ଗୋଟିଏ ତରଳ ପଦାର୍ଥ ଜଳ ସୃଷ୍ଟି କଲେ। ଅର୍ଥାତ୍ ଉଦଜାନ ଏବଂ ଅମ୍ଳଜାନର ରାସାୟନିକ ସଂଯୋଗ ଘଟିଲା, ଫଳରେ ଏକ ନୂତନ ପଦାର୍ଥ ସୃଷ୍ଟି ହେଲା। ଏଇଭଳି ପଦାର୍ଥକୁ କୁହାଯାଏ ପିଲେ ଯୌଗିକ ପଦାର୍ଥ। ଏହାକୁ ବୁଝିବା ପାଇଁ ଆଉ ଟିକେ ଆମେ ଗୋଟେ ଅଲଗା ଉଦାହରଣ ନେବା। ପିଲାମାନେ, ତୁମେ ଇଂରାଜୀ ପଢ଼ିଛ। ଇଂରାଜୀ ଯେତେବେଳେ ପଢ଼ିବା ଆରମ୍ଭ କଲ, ABCD ସବୁ ଶିଖିଲ। ABCD ଆମର 26ଟି ଅକ୍ଷର ଅଛି। କିନ୍ତୁ ଏଇ ABCDକୁ ନେଇ ଆମର ଶବ୍ଦ ବା ୱାର୍ଡ଼ ତିଆରି ହୁଏ। ଯେପରି ପେନ୍, PEN, pain. P ଏକ ଅକ୍ଷର, ଇ ଏକ ଅକ୍ଷର, ଏନ୍ ଏକ ଅକ୍ଷର। Ball, BALL, ball. Ball ଲକ୍ଷ୍ୟ କର, ଗୋଟିଏ ବି, ଗୋଟିଏ ଏ, ଦୁଇଟି ଏଲ୍ ଲାଗିଲା। ଆମେ ଯଦି ଗୋଟେ ଗୋଟେ ଲଗେଇବା, BAL, ball, ଭୁଲ ହେଇଯିବ ପିଲେ। ବୁଝି ହେଉଛି? ଠିକ୍ ସେଇଭଳି ଯେପରି ଅକ୍ଷର ଗୁଡ଼ିକ, ଇଂରାଜୀର ଅକ୍ଷର ଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ଭାଗ ମାପ ବା ନିର୍ଦ୍ଦିଷ୍ଟ ଅନୁପାତରେ ଏକ ଶବ୍ଦ ସୃଷ୍ଟି କଲେ, ଠିକ୍ ସେଇଭଳି ମୌଳିକ ପଦାର୍ଥର କଣିକା ଗୁଡ଼ିକ ରାସାୟନିକ ସଂଯୋଗ ଘଟିବ, ଏକ ନିର୍ଦ୍ଦିଷ୍ଟ ଅନୁପାତରେ ମିଶିବ, ତେବେ ଆମର ଯୌଗିକ ପଦାର୍ଥର କଣିକା ସୃଷ୍ଟି ହେବ। ବୁଝି ହେଉଛି? ତେଣୁ ପଦାର୍ଥ ପିଲେ, ଗୋଟେ ପ୍ରକାର ପଦାର୍ଥ ପାଇଲେ ମୌଳିକ ପଦାର୍ଥ, ଆଉ ଗୋଟେ ପଦାର୍ଥ ପାଇଲେ ଯୌଗିକ ପଦାର୍ଥ। ଆମ ପ୍ରକୃତିରେ 98ଟି ମୌଳିକ ପଦାର୍ଥ ଅଛନ୍ତି। ଠିକ୍ ଅଛି। କିନ୍ତୁ ଯୌଗିକମାନଙ୍କର ସଂଖ୍ୟା ଅନେକ। ଉଭୟ ମୌଳିକ ଏବଂ ଯୌଗିକ ବିଶୁଦ୍ଧ ପଦାର୍ଥ ଅଟନ୍ତି। କିନ୍ତୁ ପିଲେ, এই ମୌଳିକ ବା ଯୌଗିକର ଆଉ ଏକ ପ୍ରକାର ମିଶାଣ ହୁଏ। ଠିକ୍ ଅଛି। ଯେଉଁଥିରେ ଯେକୌଣସି ଯୌଗିକ ଯେକୌଣସି ମୌଳିକ ସହିତ ବା ଯେକୌଣସି ମୌଳିକ ମୌଳିକ, ଯେକୌଣସି ଯୌଗିକ ଯୌଗିକ, ଯେକୌଣସି ଅନୁପାତରେ ମିଶିବେ, କିନ୍ତୁ ରାସାୟନିକ ସଂଯୋଗ ଘଟିବ ନାହିଁ, କେବଳ ମିଶିବେ। ସେଇଭଳି ପଦାର୍ଥକୁ ଆମେ କହିବା ପିଲେ ମିଶ୍ରଣ। ମିଶ୍ରଣରେ ମିଶ୍ରିତ ପଦାର୍ଥର ରାସାୟନିକ ସଂଯୋଗ ଘଟେ ନାହିଁ। ଆମେ ଗୋଟେ ଉଦାହରଣ ନେବା, ଲୁହା। ଲୁହା ଗୁଣ୍ଡ ନେବା ଏବଂ ବାଲି ନେବା। ଲୁହା ଏବଂ ବାଲିକୁ ମିଶାଇବା। ଠିକ୍ ଅଛି, ଲୁହା ଗୁଣ୍ଡକୁ ଏବଂ ବାଲିକୁ ମିଶାଇବା, ତାହେଲେ ଏହା ହେଇଯିବ ଲୁହା ଏବଂ ବାଲିର ମିଶ୍ରଣ। ଏଥିରେ ଯେଉଁଟା ଆମେ ଲୁହା କହୁଛେ, ଲୁହାର ଗୋଟେ ଧର୍ମ ପିଲେ ଜାଣିଛେ, ଲୁହାକୁ ଚୁମ୍ବକ ଆକର୍ଷଣ କରେ। ଠିକ୍ ଅଛି, ଏଇ ଲୁହା ଏବଂ ବାଲିର ମିଶ୍ରଣରେ ଯଦି ଆମେ ଚୁମ୍ବକ ଦେଖାଇବା, ସେ ଲୁହାକୁ ଟାଣି ନେବ। ଅର୍ଥାତ୍ ଲୁହା ଏବଂ ବାଲିର ମିଶ୍ରଣରେ ଲୁହାର କୌଣସି ଗୁଣଧର୍ମର ପରିବର୍ତ୍ତନ ଘଟିଲା ନାହିଁ। ମିଶ୍ରଣରେ ଯେଉଁ ପଦାର୍ଥ ମିଶିଥାନ୍ତି, ସେମାନଙ୍କର ଗୁଣଧର୍ମର କୌଣସି ପରିବର୍ତ୍ତନ ଘଟେ ନାହିଁ, କାରଣ ସେମାନଙ୍କ ମଧ୍ୟରେ ରାସାୟନିକ ସଂଯୋଗ ଘଟି ନଥାଏ। ତେଣୁ ଏଇଭଳି ଭାବରେ ପିଲେ ଆମର ପଦାର୍ଥକୁ ତିନି ଭାଗରେ ବିଭକ୍ତ କରାଯାଏ: ମୌଳିକ, ଯୌଗିକ, ମିଶ୍ରଣ। ମିଶ୍ରଣ ଉଦାହରଣ ଆମେ କିଛି ବି ନେଇପାରିବା। ଯେମିତି ଆମେ କହିଲେ ଲୁହା ଗୁଣ୍ଡ ଏବଂ ବାଲି ମିଶିଲା। ସେହିପରି ତୁମେ ବଜାରରେ ବାରମଜା ମିକ୍ସଚର ଖାଉଛ ପିଲେ, ମିକ୍ସଚରରେ କେତେ ଜିନିଷ ମିଶୁଛି, ତାହା ମଧ୍ୟ ଏକ ମିଶ୍ରଣ। ବାୟୁ ଏକ ମିଶ୍ରଣ। ବାୟୁରେ ଅମ୍ଳଜାନ, ଉଦଜାନ ମିଶିକି ରହିଛନ୍ତି, ତେଣୁ କାହାରି ଗୁଣଧର୍ମ ପରିବର୍ତ୍ତନ ହେଉ ନାହିଁ। ଠିକ୍ ଅଛି, ଏବେ ପୁଣି ଟିକେ ମୌଳିକ ସମ୍ବନ୍ଧରେ ଆହୁରି ଅଧିକ ଜାଣିବା। ଏଇ ଯେଉଁ ଦେଖିଲ ପିଲେ, 98ଟି ପ୍ରକୃତିରେ ଯେଉଁ ମୌଳିକ ଅଛନ୍ତି, ଏମାନଙ୍କ ମଧ୍ୟରୁ ଆମେ ପାଇବା 76ଟି ଧାତୁ। କେତୋଟି? 76ଟି ପାଇବା ଧାତୁ ଏବଂ 22ଟି ପାଇବା ଅଧାତୁ, ଉପଧାତୁ। 15ଟି ଅଧାତୁ, 7ଟି ଉପଧାତୁ। ବୁଝିହେଉଛି ପିଲା, ଧାତୁ କ'ଣ, ଅଧାତୁ କ'ଣ? କେତେ ଗୁଡ଼ିଏ ଗୁଣ ବା ଧର୍ମ ଅଛି। ଏଇ ଗୁଣ ଗୁଡ଼ିକୁ କହନ୍ତି ଧାତବ ଧର୍ମ। ଏଇ ଧାତବ ଧର୍ମ ଗୁଡ଼ିକ ଯେ ପ୍ରଦର୍ଶନ କରିବେ ସେ ଧାତୁ, ଏବଂ ଯେଉଁ ପଦାର୍ଥ ଗୁଡ଼ିକ ଧାତବ ଗୁଣ ପ୍ରଦର୍ଶନ କରିବେ ନାହିଁ, ସେମାନେ ହେଲେ ଅଧାତୁ। କେତୋଟି ପଦାର୍ଥ ଅଛନ୍ତି ଯେଉଁମାନେ କି ଉଭୟ ଧାତବ ଗୁଣ ଅଧାତବ ଗୁଣ ପ୍ରଦର୍ଶନ କରନ୍ତି? କିଛି ଧାତବ ଗୁଣ ପ୍ରଦର୍ଶନ କରନ୍ତି, କିଛି କରନ୍ତି ନାହିଁ। ସେମାନଙ୍କୁ କହିବା ଆମେ କି ଉପଧାତୁ। ଲୁହା, ସୁନା, ରୂପା, ତମ୍ବା ଏଇଗୁଡ଼ିଏ ପିଲା ଧାତୁ, କାରଣ ଏମାନଙ୍କର ଧାତବ, ଏମାନେ ସବୁ ଧାତବ ଗୁଣ ପ୍ରଦର୍ଶନ କରନ୍ତି। କେଉଁ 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 ଧାତବ ଗୁଣ ପ୍ରଦର୍ଶନ କରନ୍ତି ବା ଧାତବ ଗୁଣ ଗୁଡ଼ିକ କ'ଣ? ପ୍ରଥମ ପିଲେ, ଅଧିକାଂଶ ଧାତୁ କଠିନ। ଅଧିକାଂଶ ଧାତୁ କଠିନ। ଗୋଟିଏ ଧାତୁ ପିଲା ଜାଣିଥି ମନେ ରଖ, ପାରଦ। ସେ ତରଳ ଅବସ୍ଥାରେ ଥାଏ, ସାଧାରଣ ଅବସ୍ଥାରେ ତରଳ ଅବସ୍ଥାରେ ଥାଏ। ଅନ୍ୟମାନେ ସମସ୍ତେ କଠିନ ଅବସ୍ଥାରେ ଥାନ୍ତି। ତେଣୁ କଠିନତା ଏକ ଧାତବ ଧର୍ମ। ଧାତୁ ଗୁଡ଼ିକ କଠିନ। ଠିକ୍ ଅଛି। ଦ୍ୱିତୀୟରେ ଧାତୁମାନଙ୍କର ଔଜ୍ଜ୍ୱଲ୍ୟ ରହିଛି ବା ଧାତୁ ଗୁଡ଼ିକୁ ଯଦି ଆମେ ଘଷିବା, ମାଜିବା, ସେଗୁଡ଼ିକ ନିଶ୍ଚିତ ଭାବରେ ଚକଚକ କରିବେ। ଅଧାତୁକୁ ଚକଚକ କରନ୍ତି ନାହିଁ ବା ଉପଧାତୁ ଗୁଡ଼ିକ ଚକଚକ କରନ୍ତି ନାହିଁ। ତୃତୀୟରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପିଲେ, ବିଦ୍ୟୁତ ବାହିତା। ଧାତୁ ବିଦ୍ୟୁତ ପରିବହନ କରେ। ଏଇ ଯେ ଦେଖୁଛ ପିଲେ, ଏଠାରେ ବ୍ୟାଟେରୀ ଲାଗିଛି, ବଲ୍ ଅଛି। ଏଠି ଯେତେବେଳେ ତାରକୁ ଗୋଟେ ଧାତୁ ସହିତ ସଂଯୋଗ କରୁଛେ, ବଲ୍ଟି ଜଳୁଛି। କିନ୍ତୁ କାଚ, କାଠ ଭଳି ଅଧାତୁ ସହିତ ଯେତେବେଳେ ସଂଯୋଗ କରିବା, ବଲ୍ଟି ଜଳିବ ନାହିଁ। ଲକ୍ଷ୍ୟ କର, ବୁଝିପାରିଲ? ସେହିପରି ପିଲେ ଆଉ ଗୋଟେ ଗୁଣ ହେଉଛି ତାପ ପରିବାହିତା। ଗୋଟେ ଧାତୁର ଗୋଟିଏ ମୁଣ୍ଡରେ ଗରମ କଲେ ଅନ୍ୟ ମୁଣ୍ଡଟି ଗରମ ହେଇଯିବ, ତାପ ପରିବହନ ହେବ। ଆମେ ଗୋଟେ ଦେଖ ପିଲେ, ଗୋଟେ ତାରରେ ଆମେ କିଛି କ୍ୟାଣ୍ଡେଲ୍ ଲଗାଇଛେ। ଗୋଟିଏ ମୁଣ୍ଡକୁ ଗରମ କରିବା, ଗୋଟିଏ ମୁଣ୍ଡକୁ ଗରମ କଲେ ଅନ୍ୟ ମୁଣ୍ଡରେ ଥିବା କ୍ୟାଣ୍ଡେଲ୍ କେମିତି ଗରମ ହୋଇ ଖସି ପଡ଼ିବ। ବୁଝି ହେଉଛି? ତେଣୁ ତାପବାହିତା ମଧ୍ୟ ଆଉ ଏକ ଧାତବ ଧର୍ମ। ଏଇଭଳି ଧାତବ କେତେ ଗୁଡ଼ିଏ ଧାତବ ଗୁଣ ଅଛି। ଆଉ ଅଧିକ ଅଧିକ ଧାତବ ଗୁଣ ପିଲେ ତୁମ ଉପର କ୍ଲାସ୍ରେ ପଢ଼ିବ। ତେଣୁ ଯେଉଁମାନେ ଧାତବ ଗୁଣ ପ୍ରଦର୍ଶନ କଲେ ସେମାନେ ହେଲେ ଧାତୁ, ଯେଉଁମାନେ ଧାତବ ଗୁଣ ପ୍ରଦର୍ଶନ କଲେ ନାହିଁ ସେମାନେ ଅଧାତୁ। ଅଧାତୁ ମଧ୍ୟରେ ଆମେ କହିବା ଯବକ୍ଷାରଜାନ, ଉଦଜାନ, ଅମ୍ଳଜାନ, କାର୍ବନ, ଏଗୁଡ଼ିକ ଅଙ୍ଗାରକ ବା କାର୍ବନ, ଏଗୁଡ଼ିକ ହେଲା ଅଧାତୁ ଏବଂ ସିଲିକନ୍, ଏମିତି କେତେକ ଉପଧାତୁ ମଧ୍ୟ ରହିଛନ୍ତି। ପିଲାମାନେ, ବହିଟା ଟିକେ ଭଲ ଭାବରେ ପଢ଼ିବ, ଭିଡ଼ିଓଟାକୁ ଦେଖିବ, ନିଶ୍ଚୟ ଏଇଟା ବୁଝିପାରିବ। ଠିକ୍ ଅଛି, ପରବର୍ତ୍ତୀ ଅଧ୍ୟାୟରେ, ପରବର୍ତ୍ତୀ କ୍ଲାସ୍ରେ ପିଲେ ଆମେ ଆଉ ନୂଆ ଜିନିଷ ଜାଣିବା। ଆଜି ଏତିକି ରହୁଛି, ଧନ୍ୟବାଦ। ପିଲାମାନେ, ମୋ ଭିଡ଼ିଓ ଗୁଡ଼ିକ ଯଦି ଭଲ ଲାଗୁଛି, ବୁଝି ହେଉଛି, ତାହେଲେ ମୋ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ସେୟାର କରିବ, ଲାଇକ୍ କରିବ। ସମସ୍ତ ବିଷୟର ଭିଡ଼ିଓ ଗୁଡ଼ିକ ସର୍ବପ୍ରଥମେ ତୁମେ ଆପେ ଆପେ ପାଇଯିବ। ଧନ୍ୟବାଦ।